Hi friends, welcome to EV Odisha channel. ମୁଁ ଦେବାଶିଷ ଆପଣମାନଙ୍କ ପାଖକୁ ନେଇ ଆସିଛି ଇଭି ୱାର୍ଲଡର ଆଉ ଗୋଟିଏ ଲାଟେଷ୍ଟ ଭିଡ଼ିଓ, ଯେଉଁଥିରେ କି ସବୁ ଜେନ୍ୟୁନ୍ ଇନଫର୍ମେସନ୍ ଆପଣ ଇଭି ୱାର୍ଲଡରୁ ପାଇପାରିବେ। ଏମିତି ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ସୋ ଫ୍ରେଣ୍ଡସ୍, ଲୋକମାନଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ କି 2021ର ଟପ୍ ସେଲିଂ ଇଲେକ୍ଟ୍ରିକ୍ ସ୍କୁଟର କୋଉଟା? ଭିଡ଼ିଓରେ ଏହି ଇନଫର୍ମେସନ୍ ତ ଆପଣ ପାଇଯିବେ, କିନ୍ତୁ ଦର୍ଶକମାନଙ୍କୁ ମୋର ଏଇଆ ହିଁ ଅନୁରୋଧ, ସେ ନିଜର ସ୍କୁଟର ଆଫ୍ଟର ଟେଷ୍ଟ ଡ୍ରାଇଭ୍ ଆଉ ଡିଲର ରେସ୍ପନ୍ସ ଦେଖିକି ହିଁ ଚୁଜ୍ କରନ୍ତୁ। ମୁଁ ଏଇ ଭିଡ଼ିଓରେ ଓଲା ଆଉ ସିମ୍ପଲ୍ ବର୍ନ ଇଲେକ୍ଟ୍ରିକ୍ ସ୍କୁଟରକୁ କନସିଡର କରୁନାହିଁ, କାହିଁକି ନା ତାହା ଏପର୍ଯ୍ୟନ୍ତ ମାର୍କେଟରେ ଡେଲିଭର ହେଇନି କଷ୍ଟମରମାନଙ୍କୁ। ଟପ୍ 10 ଲିଷ୍ଟରେ ଅଛି ବଜାଜ ଚେତକ। ବ୍ରାଣ୍ଡ ପୁରୁଣା, ବଟ୍ ସ୍କୁଟର ଏବେ ନୂଆ। ପ୍ରିମିୟମ୍ କ୍ୱାଲିଟି ଦେଇଥିବାରୁ ଏହା ଟିକେ ଏକ୍ସପେନ୍ସିଭ୍ ପଡ଼ୁଛି, ବଟ୍ ଲୋକମାନଙ୍କ ମନରେ ବଜାଜ ଚେତକ ଏକ ପୁରୁଣା ବ୍ରାଣ୍ଡ। ସ୍କୁଟରର ଟପ୍ ସ୍ପିଡ୍ ରହୁଛି 69 kilometer per hour, ମଟରର କାପାସିଟି 3.8 କିଲୋୱାଟ୍, ଗୋଟିଏ ଥର ରେଞ୍ଜରେ ଫୁଲ୍ ଚାର୍ଜରେ 95 କିଲୋମିଟର, 3 କିଲୋୱାଟ୍ର lithium ion battery, full charge କରିବା ପାଇଁ 5 ଘଣ୍ଟାର ସମୟ ନେଉଛି ଏହା। ଆଉ ଓଭରଅଲ୍ ଆପଣଙ୍କୁ ଅନ୍ ରୋଡ୍ ପଡ଼ିଯାଉଛି 1,50,000। ନମ୍ବର 9ରେ ରହିଛି କୋମାକି XGT KM। No licence category ଏବଂ ଲାଇଟ୍ ୱେଟ୍ ଯୋଗୁଁ ଗ୍ରାହକମାନେ ଏହାକୁ କିଣିବାକୁ ପସନ୍ଦ କରୁଛନ୍ତି। Top speed 45 kilometer per hour, motor capacity 250 watts, one charge range 60 to 70 kilometer, 1.2 କିଲୋୱାଟ୍ର lithium ion battery, total charge time 4 to 5 hours ଆଉ ଅନ୍ ରୋଡ୍ ପ୍ରାଇସ୍ ରହିଛି ଏହାର 72,000। ନମ୍ବର 8 ପୋଜିସନରେ ରହିଛି TVS iQube। Build quality ଏବଂ 100+ ଫିଚର୍ସ ଯୋଗୁଁ ଗ୍ରାହକମାନେ ଏହାକୁ କିଣିବାକୁ ପସନ୍ଦ କରୁଛନ୍ତି। Top speed 70 kilometer per hour, motor capacity 3 kilowatt, 75 kilometer range ରହୁଛି ଗୋଟେ ଫୁଲ୍ ଚାର୍ଜରେ, battery 2.2 kilowatt lithium ion, charge time 4 to 6 hours ଆଉ ଅନ୍ ରୋଡ୍ ପ୍ରାଇସ୍ ରହିଛି 1,16,000ରୁ ଷ୍ଟାର୍ଟିଂ। ନମ୍ବର 7ରେ ରହିଛି ତୁନୱାଲି ମିନି ଲିଥିୟମ୍ ଲି। ଲୋ ସ୍ପିଡ୍ ଇଲେକ୍ଟ୍ରିକ୍ ସ୍କୁଟର ମଧ୍ୟରେ ଏହା ଇଣ୍ଡିଆରେ କାଫି ଫେମସ୍। ଲାଇଟ୍ ୱେଟ୍ ଆଉ ଇଜି ଟୁ ହ୍ୟାଣ୍ଡେଲ୍ ଫିଚର୍ସ ଯୋଗୁଁ ଲୋକମାନେ ଏହାକୁ କିଣିବାକୁ ପସନ୍ଦ କରୁଛନ୍ତି। Top speed 45 kilometer per hour, ମଟରର capacity 250 watts, one time charge range ହେଉଛି 60 to 65 kilometer, ବ୍ୟାଟେରୀର capacity 1.2 kilowatt, charge time 4 to 6 hours, on road price 70,000. Number 6ରେ ରହୁଛି ଓକିନାୱା ପ୍ରେସ୍ ପ୍ରୋ। ଏହା ଏକ ବହୁତ ପୁରୁଣା କମ୍ପାନୀ। ଏହାର ଷ୍ଟାଇଲିଶ ଲୁକ୍ ଆଉ ବ୍ରାଣ୍ଡ ଭ୍ୟାଲୁ ଯୋଗୁଁ ଲୋକମାନେ କିଣିବାକୁ ପସନ୍ଦ କରନ୍ତି। Top speed 58 kilometer per hour, ମଟରର capacity 1 kilowatt, one time charge range 88 kilometers, battery capacity 2 kilowatt. ଏହାର ଫୁଲ୍ ଟାଇମ୍ ଚାର୍ଜ କରିବାକୁ 2 to 3 hours ସମୟ ନିଏ, ଯାହାକି ବାକିମାନଙ୍କ ଠାରୁ ଟିକେ କମ୍। ଆଉ ଅନ୍ ରୋଡ୍ ପ୍ରାଇସ୍ ରହୁଛି 79,845। ଏହି ଲିଷ୍ଟର ଟପ୍ 5ରେ ରହିଛି ହିରୋ NOX HX। ଏହା ହିରୋର second best selling electric scooter. Adjustable seat, long range and Hero brand ଏହାକୁ ବନାଉଛି ଅଧିକ ଆକର୍ଷଣୀୟ। Top speed 42 kilometer per hour, ମଟରର capacity 600 watts, one time full ଚାର୍ଜରେ 130 କିଲୋମିଟରର range, battery 3 kilowatt lithium ion, charge time 4 to 5 hours ଆଉ ଏକ୍ସ ସୋରୁମ୍ ପ୍ରାଇସ୍ ରହିଛି 66,540। ଟପ୍ 4 ଲିଷ୍ଟରେ ଅଛି ଆଥର 450X। ଏହା ଏକ best selling, best perform electric scooter. ଏହାର ଟପ୍ କ୍ୱାଲିଟିଜ୍ ହେଉଛି ଫାଷ୍ଟ ଚାର୍ଜିଂ ଆଉ ବିଲ୍ଡ କ୍ୱାଲିଟି। ଫିଚର୍ସ କାଫି ଆଡ଼ଭାନ୍ସଡ, ଯାହାକି ୟାକୁ ଭ୍ୟାଲୁ ଫର୍ ମନି ବନାଏ। Top speed 90 kilometer per hour, one time full ଚାର୍ଜରେ 160 kilometer and charging time is only 60 minutes. Battery 12.9 କିଲୋୱାଟ୍ର ଆଉ ଏହାର ଏକ୍ସ ସୋରୁମ୍ ପ୍ରାଇସ୍ ରହୁଛି 1,44,500. ଟପ୍ 3ରେ ରହିଛି ଇ ପ୍ଲୁଟୋ 7G। ଏହା ଏକ best selling electric scooter. ଇ ପ୍ଲୁଟୋ 7Gର ମେନ୍ ଆଡ଼ଭାଣ୍ଟେଜ୍ ହେଉଛି ଏହାର publicity. Top speed 60 kilometer per hour, ମଟରର capacity 1.5 kilowatt, one time full charge ରେଞ୍ଜରେ ଏହା 120 କିଲୋମିଟର ଯାଇପାରିବ ଆଉ ବ୍ୟାଟେରୀର କ୍ୟାପାସିଟି ହେଉଛି 2.5 kilowatt, charging time ରହୁଛି 4.5 hours. Ex showroom price ରହୁଛି 83,999. And top 2 ଲିଷ୍ଟରେ ରହିଛି ଆମ୍ପିୟର ରିଓ ଲି। ଏହା ଏକ ଲୋ ସ୍ପିଡ୍ ସ୍କୁଟର ଆଉ ଏହାର ନୋ ଲାଇସେନ୍ସ କ୍ୟାଟେଗୋରୀ ଏହାକୁ ବନାଉଛି ଅଧିକ ଆକର୍ଷଣୀୟ। ଏହାର ୱେଟ୍ କାଫି ଲାଇଟ୍, ଯାହାକି ଆପଣଙ୍କର ସର୍ଟ ହାଇଟ୍ ଲୋକମାନଙ୍କ ପାଇଁ ବହୁତ advantage. Top speed 40 kilometer per hour, ମଟରର capacity 250 watts, range 65 kilometer in full charge ଆଉ 1.2 କିଲୋ ୱାଟ୍ର lithium ion battery, charging time 4 to 6 hours ଆଉ ଏହାର ପ୍ରାଇସ୍ ରହୁଛି 58,999, ଯାହାକି କାଫି କମ୍ପିଟେଟିଭ୍ ସ୍କୁଟର୍ସ ମାନଙ୍କ ଠାରୁ ଟିକେ କମ୍।
ଆଉ ଆମ ଲିଷ୍ଟର ଟପ୍ ୱାନ୍ରେ ରହିଛି ହିରୋ ଅପ୍ଟିମା HX। Decent looking, Hero brand ହେଉଛି ଏହାର ମେଜର ସେଲିଂ ପଏଣ୍ଟ। ସ୍କୁଟରଟି ଦେଖିବାକୁ ବହୁତ ଭଲ। ନର୍ମାଲ ଆପଣ ଯେଉଁ ସ୍କୁଟର ଚଲାଉଛନ୍ତି, ସେଇଭଳି ହିଁ ଦେଖିବା ପାଇଁ। Top speed 42 kilometer per hour, ମଟରର capacity 550 watt, one time full charge range ହେଉଛି 120 kilometer, battery capacity ରହୁଛି 3 kilowatt, charging time 4 to 5 hours। ଆଉ ଏହାର ଏକ୍ସ ସୋରୁମ୍ ପ୍ରାଇସ୍ ରହିଛି 66,640। ସୋ ମୋ ଦର୍ଶକମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଆପଣଙ୍କୁ ଯଦି ଏମିତି ନୂଆ ନୂଆ ଭିଡ଼ିଓଜ୍, ଏମିତି ନୂଆ ନୂଆ ଲାଟେଷ୍ଟ ଅପଡ଼େଟ୍ ଆଉ ଜେନ୍ୟୁନ୍ ଇନଫର୍ମେସନ୍ ଦରକାର, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Go green, go electric.